ଅଇନିପୁର ଗ୍ରାମରେ ଗ୍ରାମଦେବୀ ମା ବାଙ୍କେଶ୍ଵରୀ ଦେବୀଙ୍କ ନୂତନ ମନ୍ଦିର ପ୍ରତିଷ୍ଠା। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ଅନ୍ତର୍ଗତ ମାଣପୁର ପଞ୍ଚାୟତ ଅଧୀନସ୍ଥ ଐନିପୁର ଗ୍ରାମଠାରେ ନୂତନ ମନ୍ଦିର ଓ ନୂତନ ବିଗ୍ରହ ପ୍ରତିଷ୍ଠା ଉତ୍ସବ ଉପଲକ୍ଷେ 3 ଦିନ ଧରି ଚାଲିଥିବା ଯଜ୍ଞ ଆରମ୍ଭ ହୋଇ ବୁଧବାର ସନ୍ଧ୍ୟାରେ ପୂର୍ଣ୍ଣାହୁତି ଅନୁଷ୍ଠିତ ହୋଇଥିଲା। ଏହି ଗ୍ରାମର ପୂର୍ବତନ ସେନା ବିଭାଗ କର୍ମଚାରୀ ସ୍ୱର୍ଗତ ଗୁରେନ୍ଦ୍ର ସାହୁଙ୍କ ପ୍ରଚେଷ୍ଟାରେ ଆରମ୍ଭ ହୋଇଥିବା ମନ୍ଦିରଟି ସମସ୍ତ ଗ୍ରାମବାସୀଙ୍କ ସହାୟତାରେ ପୂର୍ଣ୍ଣାଙ୍ଗ ହୋଇପାରିଛି। 3 ଦିନ ଧରି ମହାସମାରୋହରେ ପୂଜା କାର୍ଯ୍ୟ ସହିତ ସାଂସ୍କୃତିକ କାର୍ଯ୍ୟକ୍ରମ ଏବଂ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା। ଶେଷ ଦିନ ବିଶିଷ୍ଟ ମାଳିକା ପ୍ରବଚକ ବାବା ଦିବାକର ଦାସ ମହାରାଜଙ୍କ ପ୍ରବଚନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଉତ୍କଳ ବିକାଶ ପରିଷଦର ସଭାପତି ଇଞ୍ଜିନିୟର ପ୍ରକାଶ ଚନ୍ଦ୍ର ସେଠୀ ଯୋଗ ଦେଇଥିଲେ। ଯଜ୍ଞ କାର୍ଯ୍ୟରେ ଶ୍ରୀଯୁକ୍ତ ବସନ୍ତ କୁମାର ସାହୁ ଏବଂ ତାଙ୍କ ପତ୍ନୀ ଶ୍ରୀମତୀ ବନ୍ଦିତା ସାହୁ କର୍ତ୍ତା ଓ କର୍ତ୍ରୀ ଭାବେ କାର୍ଯ୍ୟ ସମ୍ପାଦନ କରିଥିଲେ। ଉଦ୍ୟୋକ୍ତା ବଳରାମ ସାହୁ, ସୁଖଦେବ ସାହୁ, ମଙ୍ଗୁ ସାହୁ, ବେଣୁଧର ସାହୁ, ସରୋଜ ମହାରଣା, ପ୍ରଶାନ୍ତ ଜେନା, ପ୍ରଦୀପ୍ତ କିଶୋର ଲେଙ୍କା, ବିପିନ ବିହାରୀ ଲେଙ୍କା ଏବଂ ଗ୍ରାମର ଅନ୍ୟାନ୍ୟ ସମସ୍ତ ଯୁବକ ଏବଂ ଗ୍ରାମବାସୀଙ୍କ ସହଯୋଗରେ କାର୍ଯ୍ୟକ୍ରମ ପରିଚାଳନା କରାଯାଇଥିଲା। ସ୍ୱର୍ଗତ ଗୁରେନ୍ଦ୍ର ସାହୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯିବା ସହିତ ଗ୍ରାମର କେତେକ ବରିଷ୍ଠ ବିଶିଷ୍ଟ ବ୍ୟକ୍ତିଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। କଟକରୁ ସରାଫତ ଅଲିଙ୍କ ରିପୋର୍ଟ, ଶକ୍ତି ଟିଭି।
ପ୍ରେସିଡେଣ୍ଟ ଅଫ୍ ଉତ୍କଳ ବିକାଶ ପରିଷଦ। ଏଇ ବାଟେଶ୍ୱରୀ ଗ୍ରାମଦେବୀଙ୍କ ମହାଯଜ୍ଞରେ ଯୋଗଦାନ କରିକିନି ମାଆଙ୍କର ଆଶୀର୍ବାଦ ଗ୍ରହଣ କଲେ। ଏଇ ମହାଯଜ୍ଞରେ ସବୁ ଆମର ଏଇ ମଇନପୁର ଗ୍ରାମର ଭାଇମାନେ, ଯେଉଁ କମିଟି ମେମ୍ବରମାନଙ୍କୁ ବହୁତ ଧନ୍ୟବାଦ ଜଣାଉଛି, ଯାହାକି ଏଇ ମାଆଙ୍କର ଏଇ କାର୍ଯ୍ୟକ୍ରମ କରିଥିବାରୁ। ଏଇ ଗାଁବାସୀମାନେ ମଧ୍ୟ ଏଇ ମହାଯଜ୍ଞ ମାଧ୍ୟମରେ ମାଆଙ୍କ ପାଖରେ ଯାଇକିନି ଆଶୀର୍ବାଦ ଭିକ୍ଷା ମଧ୍ୟ କରୁଛନ୍ତି। ଏହିପରି କାର୍ଯ୍ୟକ୍ରମ ପ୍ରତିବର୍ଷ ଜାରି ରହୁ, ଏହା ହିଁ ମୋର କାମନା।
ବଳରାମ ସାହୁ, ଅଇନପୁର। ଇଏ ଠାକୁର ବହୁତ ଦିନ ହେଲା ଅବସ୍ଥାରେ ଥିଲେ, ତେଣୁ ଆଜି ଏମାନଙ୍କ ସହଯୋଗରେ ପୂର୍ଣ୍ଣାଙ୍ଗ କରିବାକୁ ଯାଉଛୁ।
କେତେ ଖୁସି ଅଛନ୍ତି?
ବହୁ ଖୁସି।
ଆମ ନାଁ ମନୁ ବାବା। ଧରିଣା ଗୋପଗୋସ୍ୱାମୀ ସିଦ୍ଧପୀଠରେ ଆମେ ଅଛୁ ମହନ୍ତ ଏବଂ ଆମ ନେମାଳ ପାଖରେ ଆମ ଘର। ଆମର ସେଇଠିକା ସମସ୍ତ କର୍ମଚାରୀ, ଆମ ନନାମାନେ ବହୁତ ସହଯୋଗ ସାହାଯ୍ୟ କରିଛନ୍ତି ମାଆଙ୍କ ଯଜ୍ଞ ବାବଦରେ। ତେଣୁ ଆପଣ ଏଇ କଥା ଯେ କି ଆଜିର ଏଇ ଅନୁଷ୍ଠାନରେ ଆପଣମାନଙ୍କୁ ଆମେ ସମୟ ଯେଉଁ ଟାଇମ୍ରେ ଦେଇଛୁ, କେବେ ବି କୌଣସି ପଣ୍ଡିତ ମଣ୍ଡଳୀ ଦେବେ ନାହିଁ, କାରଣ ବର୍ତ୍ତମାନ ପୂର୍ଣ୍ଣାହୁତି ସମୟ। ଆପଣଙ୍କ ନାଁ ଯେତେବେଳେ କହିଲେ, ବାଧ୍ୟ ହୋଇ ବର୍ତ୍ତମାନ ମାନେ ପୂର୍ଣ୍ଣାହୁତି ବି ମଧ୍ୟ ବନ୍ଦ କରିକି ଆପଣମାନଙ୍କୁ ଆମେ ସମୟ ଦେଇଛୁ। ଯାହା ହଉ, ମାଆଙ୍କ କୃପା ଅଛି। ଏତେ ବଡ଼ ଅନୁଷ୍ଠାନ ଯେ ଏଇ ଆମ କଲରା ମାଆଙ୍କ ପାଖରେ ଅଇନପୁର, ଯାହା ହଉ ଏତେ ବଡ଼ ଅନୁଷ୍ଠାନ ବାଙ୍କେଶ୍ୱରୀ ମହାଦେବୀ ଯିଏକି ପ୍ରତିଷ୍ଠିତ ଏବଂ ତାଙ୍କର ବହୁତ ବହୁତ ମହିମା ଅଛି। ସମସ୍ତେ ଆମେ 4 ଦିନ 8 ଦିନ ପୂର୍ବରୁ ସମସ୍ତେ କଥା ହେଉଥିଲେ ଯେ କେବେ ବି ଯଜ୍ଞ ହୋଇପାରିବ ନାହିଁ, ମନ୍ଦିର ପ୍ରତିଷ୍ଠା ବି ହୋଇପାରିବ ନାହିଁ। କାରଣ କ'ଣ ଥିଲା? ବାତ୍ୟା ଆସିଥିଲା। ଯାହା ହେଉ, ସମସ୍ତଙ୍କ କୃପା, ଦେବାଦେବୀଙ୍କ କୃପା ଏବଂ ସମସ୍ତଙ୍କ ମହିମା ଯୋଗୁଁ ସେ ବାତ୍ୟା ବି ମଧ୍ୟ ଯାଇଛି। ଯାହା ହେଉ, ବହୁତ ବାଧାବିଘ୍ନ ସତ୍ତ୍ୱେ ଇଏ ସମସ୍ତ ଆମର ପଣ୍ଡିତ ମଣ୍ଡଳୀ ସମସ୍ତେ ଆମେ ସହଯୋଗ ସାହାଯ୍ୟ ଗ୍ରାମବାସୀଙ୍କ ତାଙ୍କର ଅନୁଯୋଗ।
ଆଚାର୍ଯ୍ୟ, ଏଇ ପାଖ ଗ୍ରାମ ଈଶାଣୀ ବ୍ରହ୍ମପୁରର ଏବଂ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ। ଆଉ ବଡ଼ କଥା, ଏଇ ଗାଁ ସାଙ୍ଗରେ ମୋର ଗୋଟେ ମାନେ ଅତି ଆତ୍ମୀୟ ସମ୍ପର୍କ ରହିଛି। ଆଉ ମୋର ଛାତ୍ର ଯିଏ ଗୁରେନ୍ଦ୍ର ସାହୁ ସ୍ୱର୍ଗତ ହେଇଯାଇଛନ୍ତି, ସେନାବାହିନୀର କର୍ମଚାରୀ ଥିଲେ। ପ୍ରଥମେ ଏଇ ବାଙ୍କେଶ୍ୱରୀ ମନ୍ଦିରର ପ୍ରାରମ୍ଭ କାର୍ଯ୍ୟ ତାଙ୍କରି ଦ୍ୱାରା ଅନୁଷ୍ଠିତ ହୋଇଥିଲା ଏବଂ ପରେ ପରେ ସମସ୍ତ ଗ୍ରାମବାସୀ ଏବଂ ସମସ୍ତ ଯୁବକମାନଙ୍କୁ ନେଇ ଅତି ଉତ୍ସାହର ସହିତ 3 ଦିନ ଧରି ଏଇ ଯଜ୍ଞ କର୍ମ ଏବଂ ଏଠାରେ ଯେଉଁ ପ୍ରବଚନ, ସାଂସ୍କୃତିକ କାର୍ଯ୍ୟକ୍ରମ, ପ୍ରସାଦ ସେବନ ଇତ୍ୟାଦି। ଗାଁଟି ଛୋଟ ହେଲେ ମଧ୍ୟ ଯୁବକମାନେ ଅତି ଉତ୍ସାହର ସହିତ ଏ କାମକୁ ସଫଳତାରେ ଶୀର୍ଷରେ ପହଞ୍ଚାଇଛନ୍ତି। ସେଥିପାଇଁ ସମସ୍ତଙ୍କୁ ଧନ୍ୟବାଦ। ଏବଂ ଆଜି ମହାସମାରୋହରେ ଏଇ ଯେଉଁ ଯଜ୍ଞ କର୍ମ ଅନୁଷ୍ଠିତ ହେଉଛି, ତା ଦେହରେ ଆମର ବସନ୍ତ ସାହୁ ଏବଂ ତାଙ୍କର ପତ୍ନୀ ବନ୍ଦିତା ସାହୁ କର୍ତ୍ତାକର୍ତ୍ତି ଥିଲେ। ଆମର ଏଇ ପଣ୍ଡିତ ମଣ୍ଡଳୀ ସମସ୍ତେ ଆସି ମଧ୍ୟ କାର୍ଯ୍ୟ କରିଛନ୍ତି ଏବଂ ଅତି ଉତ୍ସାହର ସହିତ ଏ ଗାଁର, ଏ ଆଖପାଖ ଗାଁର ମା ଭଉଣୀ ସମସ୍ତେ ଆସି ଏ କାର୍ଯ୍ୟକ୍ରମରେ ସହଯୋଗ କରିଛନ୍ତି। ସେଥିପାଇଁ ସମସ୍ତଙ୍କୁ ମା ବାଙ୍କେଶ୍ୱରୀ ସମସ୍ତଙ୍କର ମଙ୍ଗଳ କରନ୍ତୁ, ଏହି କାମନା ରଖି ମୁଁ
ଯଚେନ୍ଦ୍ର ଲେଙ୍କା, ପ୍ରଧାନ ଶିକ୍ଷକ, କଲରାଙ୍କ ଉଚ୍ଚ ବିଦ୍ୟାଳୟ। ମୋର ଗ୍ରାମ ଏଇ ମାଣପୁର ଅଧୀନସ୍ଥ କଟକ ଜିଲ୍ଲାର ଅଇନପୁର ଗ୍ରାମ। ଯାହା ହଉ, ଆମେ ପିଲାବେଳୁ ଦେଖି ଆସୁଥିଲୁ ଯେଉଁ ମନ୍ଦିର ଛୋଟ ଥିଲା, ଏଇ ବାଙ୍କେଶ୍ୱରୀ ମନ୍ଦିର, ସେ ସମୟରେ ଆମର ପୂର୍ବଜମାନେ ଏଇ ମନ୍ଦିରକୁ ପ୍ରତିଷ୍ଠା କରିଥିଲେ, କିନ୍ତୁ ତା'ର ଅବସ୍ଥା ଭଲ ନଥିଲା। ଯାହା ହେଉ, ମୋର ଶିଷ୍ୟ ଥିଲେ ଗୁରେନ୍ଦ୍ର କୁମାର, ଯିଏକି ହେଉଛନ୍ତି ଆଜି ଶହୀଦ ହେଇଛନ୍ତି। ତାଙ୍କର ପ୍ରଚେଷ୍ଟା ଏବଂ ଏ ଗ୍ରାମର ବର୍ତ୍ତମାନ ଯିଏ ଅଛନ୍ତି ୱାର୍ଡ଼ ମେମ୍ବର ବଳରାମ ସାହୁ ଏବଂ ମୋର ଗୁରୁ ପ୍ରଦୀପ୍ତ ଆଚାର୍ଯ୍ୟ, ଯିଏକି ପ୍ରଧାନ ଶିକ୍ଷକ ଭାବରେ ଥିଲେ, ଏବଂ ସେମାନଙ୍କର ସମସ୍ତ ଉଦ୍ୟମରେ ଏ ମନ୍ଦିରଟି ଆଜି ଠିଆ ହେଇପାରିଛି। ଏବଂ ଏଇ ଯେଉଁ ଦୀର୍ଘ 3 ଦିନ ହେଲା ଏ ଯେଉଁ ଚାଲିଛି ପ୍ରତିଷ୍ଠା କାର୍ଯ୍ୟକ୍ରମ, ଏହି କାର୍ଯ୍ୟକ୍ରମରେ ଗ୍ରାମବାସୀମାନଙ୍କର ସହଯୋଗ, ଆମର ଏଇ ଅଞ୍ଚଳର ଯେଉଁ କଲରାଙ୍କ ଅଇନପୁର ବୋଦର, ତା ସହିତ ଏ ପାଖଆଖ ଅଞ୍ଚଳର ଯେଉଁ ଲୋକମାନଙ୍କର ଯେଉଁ ସହଯୋଗ ରହିଛି, ସେ ସହଯୋଗରେ ଏ କାର୍ଯ୍ୟକ୍ରମଟି ସୁଚାରୁ ରୂପେ ସମ୍ପାଦନ ହୋଇପାରିଛି। ସେଥିପାଇଁ ମୁଁ ତାଙ୍କ ପାଖରେ କୃତଜ୍ଞତା ଜ୍ଞାପନ କରୁଛି। ଆଉ ବଡ଼ କଥା ହେଉଛି ଯେ ଆମେ ଯେଉଁ ଶୁଣୁଥିଲୁ ଯେ ଏଇ ଯଜ୍ଞ
ମା ବାଙ୍କେଶ୍ଵରୀ ଦେବୀଙ୍କ ଶରଣାପନ୍ନରେ ଅନନ୍ତ କୋଟି ପ୍ରଣାମ। ଆଜି ଏଇ ଯେଉଁ ଅଇନପୁର ଗ୍ରାମରେ ଯେଉଁ ବିରାଟ ମନ୍ଦିର ପ୍ରତିଷ୍ଠା ଓ ଯଜ୍ଞ ଉତ୍ସବ ଅନୁଷ୍ଠିତ ହେଇଛି, ଏହା 4 ଦିନ ବ୍ୟାପୀ ହେଇଛି। ପ୍ରଥମ ଦିନ ମାଆଙ୍କର ଅଙ୍କୁରରୋପଣ କାର୍ଯ୍ୟ ହେଇଥିଲା ଏବଂ ସେଦିନ ଯଜ୍ଞାଧିବାସ ଏବଂ ମାଆଙ୍କର ନୂତନ ବିଗ୍ରହର ଧାନ୍ୟାଧିବାସ ଗର୍ଭଦାନ କର୍ମ ଥିଲା। ଏବଂ ଦ୍ୱିତୀୟ ଦିନ ସମସ୍ତ କର୍ମକର୍ତ୍ତା ଏବଂ ମା ମାଉସୀମାନେ ଜଳଯାତ୍ରାରେ ଭାଗ ନେଇ ବିରାଟ ଶୋଭାଯାତ୍ରାର ଜଳଯାତ୍ରା ହେଇଥିଲା। ଏବଂ ତାପରେ ଅଗ୍ନିସ୍ଥାପନ ହୋଇ ମାଆଙ୍କର ମହାସ୍ନାନ ଏବଂ ନଗର ପରିକ୍ରମା ପରେ ଆସନ୍ତାକାଲି, ଯାହାକି ଆମର ଯେହେତୁ ପୁରୁଣା ବିଗ୍ରହ ଥିଲେ ମାଆଙ୍କ ପୀଠରେ, ସେ ପୁରୁଣା ବିଗ୍ରହ ଆସି ନୂତନ ମନ୍ଦିରରେ ପ୍ରବେଶ କରିଛନ୍ତି ଏବଂ ମାଆଙ୍କର ଧ୍ୱଜା ଉତ୍ତୋଳନ ହେବା ସହିତ ନୂତନ ବିଗ୍ରହର ନ୍ୟାସ କାମ ସମାପନ ହୋଇ ଆଜି ସନ୍ଧ୍ୟା ମୁହୂର୍ତ୍ତରେ ମାଆଙ୍କର ମନ୍ଦିର ପ୍ରବେଶ ହୋଇ ନବଯୌବନ ଦର୍ଶନ କରାଯାଇଛି। ବର୍ତ୍ତମାନ ପୂର୍ଣ୍ଣାହୁତି ସମୟ ଆସି ପହଞ୍ଚିଗଲାଣି। ତେଣୁ ସମସ୍ତ ଭକ୍ତମାନେ ଆନନ୍ଦ ଉଲ୍ଲାସରେ ମାଆଙ୍କର ଏଇ ମନ୍ଦିର ପୀଠରେ ଉପସ୍ଥିତ ରହି କେମିତି ମାଆଙ୍କର ପୂର୍ଣ୍ଣାହୁତି ହେବ ଏବଂ ମାଆଙ୍କର ନିଜ ପରିବାରର ସମସ୍ତ
ବାପା ପିତା ହେଲେ ସ୍ୱର୍ଗତ ଶ୍ୟାମସୁନ୍ଦର ସାହୁ, ଗ୍ରାମ ହେଲା ଅଇନପୁର।
ଆଚ୍ଛା, ଆଜି ଯେଉଁ ଆପଣଙ୍କର ବାଙ୍କେଶ୍ୱରୀଙ୍କର ଇଏ ପ୍ରତିଷ୍ଠା ଉତ୍ସବରେ କ'ଣ କହିବେ?
ଆମର ମା ବାଙ୍କେଶ୍ୱରୀଙ୍କ ପ୍ରତିଷ୍ଠା ଉତ୍ସବରେ ମୁଁ ଏତିକି କହିବାକୁ ଚାହୁଁଛି ଯେ ଆମର ବହୁ ଦିନ ପୂର୍ବରୁ ବା ଅନାଦି କାଳରୁ କହିଲେ ଅତ୍ୟୁକ୍ତି ହେବ ନାହିଁ, ଆମ ଗ୍ରାମର ପୂର୍ବଜ ବଂଶଧରମାନେ ଆମର ଅଧିଷ୍ଠାତ୍ରୀ ଶ୍ରୀ ଶ୍ରୀ ମା ବାଙ୍କେଶ୍ୱରୀଙ୍କ ମନ୍ଦିର ଆମ ସାମ୍ନାରେ ଗୋଟେ ପୁରାତନ ମନ୍ଦିର, ଯାଇକି ଛୋଟ ମନ୍ଦିରଟିଏ ଅନୁଷ୍ଠିତ କରିଥିଲେ। ସେଇ ଆମେ ବୋଧେ ଆମର ବଡ଼ ଭାଇମାନେ ବି ଜନ୍ମ ହେବା ପୂର୍ବରୁ ସେ ମନ୍ଦିରରେ ଆମର ମା ବାଙ୍କେଶ୍ୱରୀ ଦେବୀ ପୂଜା ପାଉଥିଲେ। କାଳକ୍ରମେ ସେଇ ମନ୍ଦିରଟି ଅତ୍ୟନ୍ତ ଦୟନୀୟ ଅବସ୍ଥା ହେବାରୁ ସେ ମନ୍ଦିରରେ ଆଉ ମାଆଙ୍କ ରହିବା ସମ୍ଭବ ହୋଇପାରିଲା ନାହିଁ। ସେଥିପାଇଁ ଆମର ଗ୍ରାମର ମୋର ପିତୃପ୍ରତିମ ବଳରାମ ସାହୁ ଆଉ ଆମର ସାର୍ ଯେଉଁ ଅନି ସାର୍ ଉପଦେଷ୍ଟା, ଏମିତି ଆମର ଗ୍ରାମର ବୟୋଜ୍ୟେଷ୍ଠ ବ୍ୟକ୍ତିମାନଙ୍କ